ଦିବାଲୋକରେ କାଠ ଚୋରା ଚାଲାଣ। ବନ ବିଭାଗ ପାଇଁ ଚୋରା କାଠ ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ, ଯାହା ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଏଥର ବନ ବିଭାଗର ସକ୍ରିୟତା ଯୋଗୁଁ ଧରାପଡ଼ିଛି ଚୋରା କାଠ ବୋଝେଇ ପିକଅପ୍। ହେଲେ ଖସି ଯାଇଛନ୍ତି ପିକଅପ୍ ଡ୍ରାଇଭର ଓ କାଠ ମାଫିଆ, ଯାହା ସଫଳତା ସତ୍ତ୍ୱେ ସନ୍ଦେହ ଘେରକୁ ଠେଲି ଦେଇଛି ବିଭାଗ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏକ ପିକଅପ୍ରେ ମୂଲ୍ୟବାନ ଚୋରା କାଠ ବୋଝେଇ ହୋଇ ଯାଉଥିବା ବନ ବିଭାଗ କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ଧରିବାକୁ ଚେଷ୍ଟା କରି ପିଛା କରୁଥିବା ବେଳେ ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା ଚୋରା କାଠ ବୋଝେଇ ପିକଅପ୍। ସୂଚନା ଅନୁସାରେ WB 33A 2215 ନମ୍ବରର ଏକ ପିକଅପ୍ରେ ଚୋରାରେ କାଠଗଣ୍ଡି ଚଳାନ ହେଉଥିବାର ଖବର ପାଇ ଦେଉଳି ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୁଳିଅଣା ଫରେଷ୍ଟର ଏବଂ ବାଙ୍ଗିରିପୋଷି ବନ ବିଭାଗ ଅଧିକାରୀ ଚୋରା କାଠ ବୋଝେଇ ପିକଅପ୍କୁ ପିଛା କରି ଧରିବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ଦେଉଳି ରେଞ୍ଜ ଅଧୀନ 12 ମାଇଲ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମାତ୍ର ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ସନ୍ଦେହରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ପିଛା କରି ଆସୁଥିବା ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଡ୍ରାଇଭର ଅଚାନକ ଖସିଯିବା ସକ୍ଷମ ହେଲେ ଜାଣିଶୁଣି ଖସିଯିବାର ସୁଯୋଗ ସୃଷ୍ଟି କରାଯାଇଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପିକଅପ୍ରେ 17ଟି ନିମ୍ବ ଏବଂ କଇମ କାଠଗଣ୍ଡି ଥିବାର ସୂଚନା ରହିଛି। ତେବେ କାଠର ଆନୁମାନିକ ମୂଲ୍ୟ କେତେ ହେବ ତାହାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସ୍ପଷ୍ଟ ଦିବାଲୋକରେ ମାଫିଆମାନେ ଚୋରା କାଠ ଚଳାନ କରିବା ଅଧିକାରୀଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ବୋଲି ଆଲୋଚନା ଜୋର ଧରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।